ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ବାବୁଶାନ୍ ମହାନ୍ତି। ତ ଦୀର୍ଘ ଦିନ ପରେ ବାବୁଶାନଙ୍କ ପାଖକୁ ଫେରିଛନ୍ତି ତୃପ୍ତି। ତ ଗତ ଦିନମାନଙ୍କରେ ବାବୁଶାନ୍ ଦମନ ଫିଲ୍ମର ପ୍ରମୋସନ୍ ପାଇଁ ଲଦାଖ ଯାଇଥିଲେ, ଆଉ ତାହା ବି ପୁଣି ବାଇକ୍ରେ। ପ୍ରାୟ 500 କିଲୋମିଟରରୁ ଅଧିକ ବାଟ ସେ ବାଇକ୍ ଚଲେଇ ଯାଇଥିଲେ, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ତାଙ୍କ ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ଆଉ ଏହି କାରଣରୁ ବାବୁଶାନ୍ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ଆଉ କେତେକ ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଥିବା ଖବରରୁ ଯାହା ଜଣାପଡ଼ିଛି କି ବାବୁଶାନ୍ ଗତ ଦିନମାନଙ୍କରେ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିଲେ, କିନ୍ତୁ ହଠାତ୍ ସେ ନିଶା ସେବନ ଛାଡ଼ିଦେବା କାରଣରୁ ତାଙ୍କ ଦେହ ଖରାପ ହୋଇଛି, ଆଉ ସେ ଏହି କାରଣରୁ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତ ବର୍ତ୍ତମାନ ବାବୁଶାନ୍ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ପରେ ତାଙ୍କ ପାଖକୁ ଫେରିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ଦୀର୍ଘ ଦିନ ପରେ ବାବୁଶାନଙ୍କ ପାଖକୁ ଫେରିଛନ୍ତି ତୃପ୍ତି। ଗତ ଦିନମାନଙ୍କରେ ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କ କାରଣରୁ ତୃପ୍ତି ଓ ବାବୁଶାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ ତୃପ୍ତି, ଆଉ ଏହାପରେ ରାଗିଯାଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ବାବୁଶାନଙ୍କ ଦେହ ଖରାପ ହୋଇଥିବା କାରଣରୁ ସେ ପୁଣି ଥରେ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି, ଆଉ ବାବୁଶାନଙ୍କ ସେବା ଶୁଶ୍ରୂଷା କରୁଥିବାର ନଜର ଆସିଛନ୍ତି। ତାହେଲେ ବାବୁଶାନ୍ ତାଙ୍କୁ ବହୁ ମାତ୍ରାରେ ବୁଝେଇଥିଲେ ତାଙ୍କ ସ୍ତ୍ରୀଙ୍କୁ କି ଘରକୁ ଫେରି ଆସିବା ପାଇଁ ବହୁତ କ୍ଷମା ମାଗିଥିଲେ, କିନ୍ତୁ ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ନଥିଲେ। ଆଉ ବାବୁଶାନ୍ ତାଙ୍କ ସ୍ତ୍ରୀଙ୍କୁ ପ୍ରମିସ୍ କରିଥିଲେ କି ସେ ଆଉ କେବେ ବି ହେଲେ ମଦ ପିଇବେ ନାହିଁ କିମ୍ବା ପ୍ରକୃତି ମିଶ୍ରଙ୍କ ସହିତ ମିଶିବେ ନାହିଁ। ତ ଏହି କାରଣରୁ ବର୍ତ୍ତମାନ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି, ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।